ମେ ମାସରେ ତିନିଥର କମିଲା ପେଟ୍ରୋଲ ଓ ଡିଜେଲ ଦର। ଇଦ୍ ଉପହାର ଭାବେ 22 ଟଙ୍କା ଦର ହ୍ରାସ କଲେ ସେହବାଜ ସରକାର। ମୁଦ୍ରାସ୍ଫୀତି ଓ ଜନ ଅସନ୍ତୋଷ ପରେ ସରକାରଙ୍କର ବଡ଼ ନିଷ୍ପତ୍ତି। ଗୋଟିଏ ପଟେ ପଶ୍ଚିମ ଏସିଆରେ ବଢୁଛି ଯୁଦ୍ଧ ଭଳି ପରିସ୍ଥିତି। ଇରାନ ଆମେରିକା ତିକ୍ତତା ଏବଂ ହରମୁଜ ପ୍ରଣାଳୀକୁ ନେଇ ବିଶ୍ୱ ବଜାରରେ ବଢୁଛି ଅନିଶ୍ଚିତତା। ତେଲ ଦର ବୃଦ୍ଧିକୁ ନେଇ ଅନେକ ଦେଶ ଚିନ୍ତାରେ ଥିବାବେଳେ ଭାରତର ପଡ଼ୋଶୀ ଦେଶ ପାକିସ୍ତାନରୁ ଆସିଛି ସମ୍ପୂର୍ଣ୍ଣ ଭିନ୍ନ ଖବର। ସେଠାରେ ଲଗାତାର କମୁଛି ପେଟ୍ରୋଲ ଓ ଡିଜେଲ ଦର। ଆଉ ଏହି ଦର ହ୍ରାସକୁ ନେଇ ଏବେ ସାରା ଦକ୍ଷିଣ ଏସିଆରେ ଚର୍ଚ୍ଚା ଜୋର ଧରିଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ନେତୃତ୍ୱାଧୀନ ସରକାର ଇଦ୍ ଉଲ୍ ଅଧା ପୂର୍ବରୁ ଦେଶବାସୀଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ମେ 29 ତାରିଖରେ ପେଟ୍ରୋଲ ଓ ହାଇସ୍ପିଡ୍ ଡିଜେଲ ଦରରେ 22 ଟଙ୍କାର ବଡ଼ ହ୍ରାସ ଘୋଷଣା କରାଯାଇଛି। ସରକାର ଏହାକୁ ଇଦ୍ ଉପହାର ବୋଲି ବର୍ଣ୍ଣନା କରିଛନ୍ତି। କେବଳ ଏତିକି ନୁହେଁ, ମେ ମାସରେ ଏହା ହେଉଛି ତୃତୀୟ ଥର ପାଇଁ ଦର ହ୍ରାସ। ପ୍ରଥମେ ମେ 15 ତାରିଖରେ 5 ଟଙ୍କା, ପରେ ମେ 22 ତାରିଖରେ 6 ଟଙ୍କା ଏବଂ ଶେଷରେ ମେ 29 ତାରିଖରେ 22 ଟଙ୍କା କମାଯାଇଛି। ଫଳରେ ଗୋଟିଏ ମାସ ମଧ୍ୟରେ ପେଟ୍ରୋଲ ଦର ମୋଟ 33 ଟଙ୍କା ଏବଂ ଡିଜେଲ ଦର ପ୍ରାୟ 34 ଟଙ୍କା କମିଯାଉଛି। ତେବେ ପ୍ରଶ୍ନ ଉଠୁଛି, ପାକିସ୍ତାନ ଭଳି ଆର୍ଥିକ ସଙ୍କଟରେ ଥିବା ଦେଶ କାହିଁକି ଏତେ ବଡ଼ ଦର ହ୍ରାସ କଲା? ଏହା ପଛରେ ରହିଛି ଦୁଇଟି ବଡ଼ କାରଣ। ପ୍ରଥମତଃ, ଦେଶରେ ବଢୁଥିବା ମୁଦ୍ରାସ୍ଫୀତି ଯୋଗୁଁ ସାଧାରଣ ଲୋକ ଅସନ୍ତୋଷ ପ୍ରକାଶ କରୁଥିଲେ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ପରିବହନ ଖର୍ଚ୍ଚ ବଢ଼ିଥିଲା ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମହଙ୍ଗା ହୋଇଯାଇଥିଲା। ଦ୍ୱିତୀୟତଃ, ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ କିଛି ହ୍ରାସ ଆସିଥିଲା। ସରକାର ସେହି ଲାଭକୁ ଟିକସ ଆକାରରେ ରଖିବା ପରିବର୍ତ୍ତେ ସିଧାସଳଖ ଜନସାଧାରଣଙ୍କୁ ଦେବାକୁ ନିଷ୍ପତ୍ତି ନେଇଥିଲା। ଏହାସହ ପାକିସ୍ତାନ ବର୍ତ୍ତମାନ ଆଇଏମ୍ଏଫ୍ର କିଛି ନୀତି ଅନୁସାରେ କାମ କରୁଛି। ସରକାରଙ୍କର ଟିକସ ସଂଗ୍ରହ ସ୍ଥିତିରେ ସୁଧାର ଆସିବା ପରେ ଏହି ରିହାତି ଦେବା ସମ୍ଭବ ହୋଇଥିବା କୁହାଯାଉଛି। ତେବେ ଏବେ ନଜର ରହିଛି, ଆଗାମୀ ଦିନରେ ବିଶ୍ୱ ବଜାରରେ ତେଲ ଦର କେଉଁ ଦିଗକୁ ଯାଉଛି ଏବଂ ଏହାର ପ୍ରଭାବ ଭାରତ ସମେତ ଅନ୍ୟ ଦେଶ ଉପରେ କିପରି ପଡୁଛି, ଏହା ଆଗାମୀ ସମୟରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।